ମୁକିମଙ୍କ ଚିଠିକୁ ନେଇ ପିସି ସଭାପତି ଭକ୍ତ ଦାସଙ୍କର ବଡ଼ ବୟାନ। କହିଲେ, ମୁକିମଙ୍କର ଚିଠି କେହି ବିଜେପି ନେତା ଲେଖିଥାଇ ପାରନ୍ତି, ଗଣମାଧ୍ୟମରେ କହିବା ପାଇଁ ସେ ବାଧ୍ୟ ହୋଇଥାଇ ପାରନ୍ତି। ଇଡି ଓ IT ଭୟ ବି ଥାଇପାରେ। ବିଜେପି ମୁଖପାତ୍ର କହିଲେ, ଭକ୍ତ ଦାସଙ୍କର ଅଭିଯୋଗ ଅମୂଳକ ଓ ଅପରିପକ୍ୱ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ରାଜଧାନୀ ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ମାମଲାର ତଦାରଖ କରିବ କ୍ରାଇମବ୍ରାଞ୍ଚ। ଘଟଣାରେ 2 ଗିରଫ, ଏବେ ବି ଫେରାର ମୁଖ୍ୟ ଅଭିଯୁକ୍ତ। କେନ୍ଦ୍ରାପଡ଼ା ପାଳକଣାରେ ଗୁଣିଗାରେଡ଼ି ପୂଜା ବେଳେ ଅଘଟଣ। ମାଟି ତଳେ ପୋତି ହୋଇ ଜଣଙ୍କର ମୃତ୍ୟୁ। 10 ଫୁଟର ଗାତ ଭିତରେ ଚାଲିଥିଲା ପୂଜା ପାଠ। ହଠାତ୍ ମାଟି ଧସିବାରୁ ପୋତି ହୋଇ ବ୍ରଜବନ୍ଧୁଙ୍କର ମୃତ୍ୟୁ। ବ୍ରହ୍ମଗିରିରେ କେନାଲ ଖୋଳାକୁ ନେଇ ମୁହାଁମୁହିଁ ହେଲେ ସଞ୍ଜୟ ଦାସବର୍ମା ଓ ବିଧାୟିକା ଉପାସନା ମହାପାତ୍ର। ସଞ୍ଜୟ କହିଲେ, ନିରୀହ ଗ୍ରାମବାସୀ।